ନମୋ ନମଃ। ମାଇ ସଂସ୍କୃତ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ତୁମର ଦଶମ ଶ୍ରେଣୀରେ ଥିବା ସଂସ୍କୃତ ବହିର ଅନୁଚ୍ଛେଦ 1, ଯେଉଁଟାକି ଅସାଧ୍ୟ ସାଧନମ, ଓ ଅନୁଚ୍ଛେଦ 2 ସନ୍ନିମିତ୍ତେ ବରಂ ତ୍ୟାଗ ବିଷୟଟିକୁ ପଢ଼ିଥିଲେ। ତ ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ତୁମର ସେଇ ଦଶମ ଶ୍ରେଣୀ ସଂସ୍କୃତ ବହିରେ ଥିବା ତୃତୀୟ ଅନୁଚ୍ଛେଦ ବୁଦ୍ଧିର୍ଯସ୍ୟ ବଳಂ ତସ୍ୟ ବିଷୟଟିକୁ ପଢ଼ିବା। ଠିକ୍ ଅଛି ପିଲାମାନେ, ଆସ ଆମେ ଏହି ବିଷୟଟିକୁ ପଢ଼ିବା ବା ଆଗେ ଆମେ ରିଡ଼ିଂ କରିବା, ତାପରେ ଅନୁବାଦ କରିବା। ଠିକ୍ ଅଛି। ବୁଦ୍ଧି ଯସ୍ୟ ବଳಂ ତସ୍ୟ। ଏକସ୍ମିନ୍ ସରୋବରେ କଶ୍ଚିत् କଚ୍ଛପः ପ୍ରତିବସତି ସ୍ମ। ମୂଷିକ କାକः ମୃଗଶ୍ଚ ଏତେ ତ୍ରୟ ତସ୍ୟ ସଖାୟ ଆସନ୍। ଏକଦା ସ୍ଥଳମାର୍ଗେଣ ଅନ୍ୟं ଜଳାଶୟं ପ୍ରତି କଚ୍ଛପ ଗଚ୍ଛତି ସ୍ମ। तं କଶ୍ଚିत् ବ୍ୟାଧः ବଦ୍ଧ୍वा ସ୍କନ୍ଧେ ସଂସ୍ଥାପ୍ୟ ଗୃହं ଗନ୍ତୁम् ଉଦ୍ୟତः। ଅଥ ମୂଷିକାଦୟः ବନ୍ଧୁ ବିପଦ୍ଗ୍ରସ୍तं ଦୃଷ୍ଟ୍वा ଦୁଃଖିତା। ते କଚ୍ଛପं ମୋଚୟିତୁम् ଉପାୟं ଚିନ୍ତିତବନ୍ତଃ। ଉପାୟम् ଅନୁସୃତ୍ୟ ମୃଗः ଜଳାଶୟସ୍ୟ ସମୀପେ ମୃତବत् ଅପତत्। କାକଶ୍ଚ ତସ୍ୟ ଉପରି ଉପବିଶ୍ୟ ଚଞ୍ଚୁଆ ବିଲଖତି ସ୍ମ। ଅଥ ଭ୍ରମଣକାରଣାत् ତୃଷାର୍ତ୍ତବ୍ୟାଧः ସରୋବରାत् ଜलं ପୀତ୍वा ଅଦୂରେ ପତିतं ମୃଗम् ଅପଶ୍ୟत्। ଅତଃ ସ ଜଳାଶୟସ୍ୟ ସମୀପେ କଚ୍ଛପं ନିଧାୟ ମୃଗସମୀପं ଗତः। अस्मिन् ଅବସରେ ମୂଷିକः ଆଗତ୍ୟ କଚ୍ଛପସ୍ୟ ବନ୍ଧନम् ଅଛିନ୍ନत्। ତତଃ ବନ୍ଧନମୁକ୍ତ କଚ୍ଛପः ଜଳାଶୟं ପ୍ରବିଷ୍ଟः। ମୃଗକାକौ अपि ଆଗଚ୍ଛନ୍ତ ବ୍ୟାଧः ଦୃଷ୍ଟ୍वा ସତ୍ୱରं ପଲାୟିତौ। ଅଥ ସ ବ୍ୟାଧः ମୃଗଲୋଭେନ ପୂର୍ବଗୃହୀतं କଚ୍ଛପं ନ ପ୍ରାପ୍ତବାନ୍। ଅତଃ ବ୍ୟାଧः ନିରାଶः ସନ୍ ଗୃହं ପ୍ରସ୍ଥିତः। ସୁଷ୍ଠୁ ଉକ୍ତम्, ଯଧ୍ରୁବାଣି ପରିତ୍ୟଜ୍ୟ ଅଧ୍ରୁବାଣି ନିଷବତେ ଧ୍ରୁବାଣି ତସ୍ୟ ନଶ୍ୟନ୍ତି ଅଧ୍ରୁବಂ ନଷ୍ଟମେବ ହି। ତାହେଲେ କ'ଣ ହେଲା ପିଲାମାନେ? ଦେଖ, ଏହାର ଆମେ ଅନୁବାଦକୁ କରିବା ବା ଆମେ ଓଡ଼ିଆରେ ଏହାର ଅର୍ଥକୁ ଜାଣିବା। ତ ପିଲାମାନେ, ତୁମର ତୃତୀୟ ଅନୁଚ୍ଛେଦ ବୁଦ୍ଧିର୍ଯସ୍ୟ ବଳಂ ତସ୍ୟ, ଏହାର ଅର୍ଥ ହେଉଛି ପିଲାମାନେ ଯେ ବୁଦ୍ଧି ଯାହାର ବଳ ହିଁ ତାହାର। ଠିକ୍ ଅଛି, ବୁଦ୍ଧି ଯାହାର ବଳ ତାହାର। ଏକସ୍ମିନ୍ ସରୋବରେ କଶ୍ଚିତ୍ କଚ୍ଛପଃ ପ୍ରତିବସତି ସ୍ମ। ପିଲାମାନେ, ଗୋଟିଏ ପୋଖରୀରେ କୌଣସି ଏକ କଇଁଛଟିଏ ରହୁଥିଲା। ମୂଷିକଃ କାକଃ ମୃଗଶ୍ଚ ଏତେ ତ୍ରୟ ତସ୍ୟ ସଖାୟ ଆସନ୍। ଏହାର ଅର୍ଥ ହେଲା ମୂଷା, କାଉ, ହରିଣ ଏମିତି ତାର ତିନି ଜଣ ବନ୍ଧୁ ଥିଲେ। ଏକଦା ସ୍ଥଳମାର୍ଗେଣ ଅନ୍ୟ ଜଳାଶୟ ପ୍ରତି କଚ୍ଛପଃ ଗଚ୍ଛତି ସ୍ମ। ଥରେ ସ୍ଥଳମାର୍ଗରେ କଇଁଛଟିଏ ଅନ୍ୟ ଏକ ଜଳାଶୟକୁ ଯାଉଥିଲା। ତମ୍ କଶ୍ଚିତ୍ ବ୍ୟାଧଃ ବଦ୍ଧ୍ୱା ସ୍କନ୍ଧେ ସଂସ୍ଥାପ୍ୟ ଗୃହं ଗନ୍ତୁମ୍ ଉଦ୍ୟତଃ। ତାକୁ କୌଣସି ଗୋଟିଏ ଶିକାରୀଟି ବାନ୍ଧି କାନ୍ଧରେ ତାକୁ ରଖି ଘରକୁ ବାହାରିଲା। ଅଥ ମୂଷିକାଦୟ ବନ୍ଧୁಂ ବିପଦଗ୍ରସ୍ତಂ ଦୃଷ୍ଟ୍ୱା ଦୁଃଖିତାଃ। ବିପଦଗ୍ରସ୍ତಂ ଦୃଷ୍ଟ୍ୱା ଦୁଃଖିତାଃ। ଏହାପରେ ମୂଷା ପ୍ରଭୃତି, ମୂଷା ପ୍ରଭୃତି କହିଲେ ମୂଷା, କାଉ ଆଉ ହରିଣ, ଏଇ ଯେଉଁ ତିନି ଜଣ ତାର ସାଙ୍ଗ ଥିଲେ, ତ ଏମାନେ ବନ୍ଧୁ କଇଁଛର ବିପଦରେ ପଡ଼ିଥିବାର ଦେଖି ବହୁତ ଦୁଃଖ ଅନୁଭବ କଲେ। ତେ କଚ୍ଛପಂ ମୋଚୟିତୁମ୍ ଉପାୟಂ ଚିନ୍ତିତବନ୍ତଃ। ସେମାନେ କଇଁଛଟିକୁ ଫିଟାଇବାକୁ ବା ମୁକୁଳାଇବା ପାଇଁ ଉପାୟ ଚିନ୍ତା କଲେ। ଉପାୟಂ ଅନୁସୃତ୍ୟ ମୃଗଃ ଜଳାଶୟସ୍ୟ ସମୀପେ ମୃତବତ୍ ଅପତତ୍। ନା ଉପାୟକୁ ମାନେ ଉପାୟ ଅନୁସୃତ୍ୟ ଅର୍ଥ ସେମାନେ ଯେଉଁ ପୂର୍ବ ଉପାୟ କରିଛନ୍ତି, ସେ ଉପାୟ ଅନୁସାରେ କ'ଣ ହେଲା ନା ହରିଣଟି ଜଳାଶୟ ନିକଟରେ ବା ହରିଣଟି ଜଳାଶୟ କଲେ ପୋଖରୀର ନିକଟରେ କ'ଣ କଲା ନା ମୃତ ଭଳିଆ ପଡ଼ି ରହିଲା। ମୃତବତ୍ ଅପତ୍ ଅର୍ଥ ମୃତ ଭଳିଆ ପଡ଼ି ରହିଲା। କାକଶ୍ଚ ତସ୍ୟ ଉପରି ଉପବିଶ୍ୟ ଚଞ୍ଚୁଆ ବିଲଖତି ସ୍ମ। ଆଉ କ'ଣ କରିଲା ପିଲାମାନେ ନା କାଉ ତା ଉପରେ ବସିଲା, କହିଲା ଚଞ୍ଚୁଆ କହିଲେ ଥୁଣ୍ଟରେ ତାକୁ ଖୁମ୍ପିବାକୁ ଲାଗିଲା। ଏହି କହିଲା ଅଥ ଭ୍ରମଣ କାରଣାତ୍ ତୁଷାର୍ଥ ବ୍ୟାଧଃ ସରୋବରାତ୍ ଜଳಂ ପୀତ୍ୱା ଅଦୂରେ ପତିତ ମୃଗମ୍ ଅପଶ୍ୟତ୍। ଏହି ସମୟରେ ଯେଉଁ ସେ ଭ୍ରମଣ କାରଣରୁ ଶିକାରୀଟି ଶୋଷିଲା ହୋଇଥିବାରୁ ପାଣି ପିଇ ଅଳ୍ପ ଦୂରରେ ପଡ଼ିଥିବା, କହିଲା ଅଦୂରେ କହିଲେ ଅଳ୍ପ ଦୂରରେ ମାନେ ନିକଟରେ ପଡ଼ିଥିବା ହରିଣକୁ ସେ ଦେଖିଲା। ଅତଃ ସହ ଜଳାଶୟସ୍ୟ ସମୀପಂ କଚ୍ଛପಂ ନିଧାୟ ମୃଗ ସମୀପಂ ଗତଃ। ଏଣୁ ସେ ପୋଖରୀ ପାଖରେ କଇଁଛଟିକୁ ରଖିଦେଇ ହରିଣ ପାଖକୁ ଗଲା। କ'ଣ ହେଲା ନା ଯେହେତୁ ହରିଣଟି ମରିକି ପଡ଼ିଥିବାର ସେ ଦେଖିଲା, ତେଣୁ ହରିଣ ପାଖକୁ ଗଲା। କ'ଣ କରିବ ନା ତାକୁ ଆଣିବ ବୋଲି ବା ନେଇକି ଯିବ ବୋଲି ତା ପାଖକୁ ଗଲା। ତାପରେ କହିଲା କ'ଣ ନା ଅସ୍ମିନ୍ ଅବସରେ ମୂଷିକ ଆଗତ୍ୟ କଚ୍ଛପସ୍ୟ ବନ୍ଧନମ୍ ଅଛିନ୍ନତ୍। ଏହି ସମୟରେ ହରିଣଟି ମାନେ ଯେଉଁ ମୂଷାଟି ଆସି କ'ଣ କଲା ନା କଇଁଛର ବନ୍ଧନକୁ କାଟିଦେଲା।
ତତଃ ବନ୍ଧନ ମୁକ୍ତ କଚ୍ଛପ ଜଳାଶୟ ପ୍ରବିଷ୍ଟ। ତାପରେ ବନ୍ଧନରୁ ମୁକ୍ତ ହୋଇ କଇଁଛଟି ପୋଖରୀ ଭିତରକୁ ଚାଲିଗଲା। ମୃଗ କାକୌ ବୋଲେ ମୃଗ କାକୌ ଅପି ଆଗଚ୍ଛନ୍ତಂ ବ୍ୟାଧಂ ଦୃଷ୍ଟ୍ୱା ସତ୍ୱରୌ ପଲାୟିତୌ। ଅର୍ଥ ହରିଣ ଆଉ କାଉ ମଧ୍ୟ ଆସୁଥିବା ଶିକାରୀଟିକୁ ଦେଖି ସଙ୍ଗେ ସଙ୍ଗେ ପଳାଇଲେ। ଅଥଃ ସ ବ୍ୟାଧ ମୃଗଲୋଭେନ ପୂର୍ବଗୃହୀତಂ କଚ୍ଛପಂ ନ ପ୍ରାପ୍ତବାନ। ଏହାପରେ ସେଇ ଶିକାରୀଟି ହରିଣ ଲୋଭରେ ଯାଇ ପୂର୍ବରୁ ଯେଉଁ ଧରିଥିବା କଇଁଛଟିକୁ ମଧ୍ୟ ପାଇଲା ନାହିଁ। ଅତଃ ବ୍ୟାଧ ନିରାଶ ସନ୍ ଗୃହं ପ୍ରସ୍ଥିତଃ। ଏଣୁ ବ୍ୟାଧଟି ନିରାଶ ହୋଇ କ'ଣ କଲା ନା ଘରକୁ ଫେରିଲା। ତେଣୁ କ'ଣ କହିଛି ନା ସୃଷ୍ଟୁ କଥ୍ୟତେ। ତେଣୁ ପିଲାମାନେ, ଯଥାର୍ଥରେ କୁହାଯାଇଅଛି, କହିଲେ ଧ୍ରୁବା ଯୋ ଧ୍ରୁବାଣୀ ପରିତ୍ୟଜ୍ୟ ଅଧ୍ରୁବାଣୀ ନିଶବତେ। ଯିଏ ନିଶ୍ଚିତ ବସ୍ତୁକୁ ଛାଡ଼ି ଅନିଶ୍ଚିତ ବସ୍ତୁରେ ମନ ବଳାଇଥାଏ, କହିଲା ଧ୍ରୁବାଣୀ ତସ୍ୟ ନଶ୍ୟନ୍ତି ଅଧ୍ରୁବಂ ନଷ୍ଟମେବ ହି। ନିଶ୍ଚିତ ତାର ହାତରୁ ତ ଚାଲିଯାଏ ଚାଲିଯାଏ, କିନ୍ତୁ ଅନିଶ୍ଚିତ ତାହା ଅନିଶ୍ଚିତ ହେଇକି ହିଁ ରହିଯାଏ। ବୁଝିଲେ ପିଲାମାନେ? କହିଲେ ଯାହା ସତ୍ୟ ବା ଯାହା ନିଶ୍ଚିତ ବସ୍ତୁକୁ ଯିଏ ଛାଡ଼ିଦେଇ ଯିଏ ଅନିଶ୍ଚିତ ବା ଯିଏ ଅସତ୍ୟ ପଛରେ ଗୋଡ଼ାଇଥାଏ, ତାହାର ନିଶ୍ଚିତ ବସ୍ତୁ ତ ଯାଏ ବା ସତ୍ୟଟି ତ ତାର ଯାଏ, କିନ୍ତୁ ଅନିଶ୍ଚିତ ସବୁବେଳେ ତାହା ହିଁ ଅନିଶ୍ଚିତ ହେଇକି ରହିଯାଏ। ଠିକ୍ ଅଛି ପିଲାମାନେ, ତାହେଲେ ଏହାକୁ ମୁଁ ପୁଣି ଆଉ ଥରେ ତୁମର ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ଅନୁବାଦ କରିଦେଉଛି। ତ ପିଲାମାନେ, କ'ଣ ହେଇଛି ନା ବୁଦ୍ଧି ଯାହାର ବଳ ତାହାର। କୌଣସି ଏକ ପୋଖରୀରେ ପିଲାମାନେ କ'ଣ ହେଇଛି ନା ଗୋଟିଏ ପୋଖରୀରେ କୌଣସି ଏକ କଇଁଛଟି ବାସ କରୁଥିଲା। ମୂଷା, କାଉ ଆଉ ହରିଣ ତାର ତିନି ଜଣ ସାଙ୍ଗ ଥିଲେ। ଥରେ ସ୍ଥଳମାର୍ଗର ଗୋଟିଏ ଜଳାଶୟରୁ ଅନ୍ୟ ଜଳାଶୟକୁ କଇଁଛଟି ଯାଉଥିଲା। ତାହାକୁ କୌଣସି ଏକ ବ୍ୟାଧଟି ତାଙ୍କୁ ବନ୍ଧନଯୁକ୍ତ କରି ତା କାନ୍ଧରେ ରଖି ଘରକୁ ଯିବା ପାଇଁ ଲାଗିଲା। ଏହି ଅବସରରେ ମୂଷା, ହରିଣ ଆଉ କାଉ ତାର ତିନି ଜଣ ସାଙ୍ଗ ବନ୍ଧୁଙ୍କୁ ବିପଦଗ୍ରସ୍ତରେ ଦେଖି ଦୁଃଖ ଅନୁଭବ କଲେ। ସେମାନେ କଲେ ତେ କଚ୍ଛପ, ସେମାନେ କଇଁଛଟିକୁ ମୁକୁଳାଇବା ପାଇଁ ଉପାୟ ଚିନ୍ତା କଲେ। ସେ ଉପାୟକୁ ଚିନ୍ତା କରି ତାଙ୍କର ଉପାୟ ଅନୁଯାୟୀ ସେମାନେ କ'ଣ କଲେ ନା ମୃଗଟି ଜଳାଶୟ ନିକଟରେ ମୂର୍ତ୍ତ ଭଳିଆ ପଡ଼ି ରହିଲା। କାଉ ତା ଉପରେ ବସି ତାର ଥଣ୍ଟରେ ତାକୁ ଖୁମ୍ପିବାକୁ ଲାଗିଲା। ଭ୍ରମଣ କାରଣରୁ ଶିକାରୀଟି ଶୋଷ, ମାନେ ଶିକାରୀଟିକୁ ଶୋଷ ଲାଗିଥିବାରୁ ସେ ସରୋବରର ଜଳ ପିଇ ଦେଖିଲା ତ ନିକଟରେ ଗୋଟିଏ ହରିଣଟି ପଡ଼ିଛି। ତେଣୁ ସେ ଜଳାଶୟ ନିକଟରେ କଇଁଛଟିକୁ ରଖିଦେଇ ମୃଗଟିକୁ ହରିଣଟିକୁ ଧରିବା ପାଇଁ ବା ଆଣିବା ପାଇଁ ଗଲା। ଏହି ଅବସରରେ ମୂଷାଟି ଆସି ତାର ସାଙ୍ଗ କଇଁଛର ବନ୍ଧନକୁ କାଟିଦେଲା। ତାର ବନ୍ଧନମୁକ୍ତ ହେବା ପରେ କଇଁଛଟି ସେ ଜଳାଶୟରେ ପ୍ରବେଶ କରିଗଲା। ଆଉ ଏପଟେ ମୃଗ ଆଉ କାଉ ଦେଖିଦେଲେ ଯେ ଶିକାରୀଟି ଆସୁଛି, ତେଣୁ ସେମାନେ ମଧ୍ୟ ଶୀଘ୍ର ଶୀଘ୍ର ପଳାଇଗଲେ। ଏହା ଫଳରେ ବ୍ୟାଧଟି ପୂର୍ବରୁ ଧରିଥିବା ବା ପାଇଥିବା ଯେଉଁ କଇଁଛଟିକୁ ମଧ୍ୟ ହରାଇ ବସିଲା। ତେଣୁ ବ୍ୟାଧଟି ବା ଶିକାରୀଟି ନିରାଶ ହୋଇ ଘରକୁ ଫେରିଲା। ତେଣୁ ଯଥାର୍ଥରେ ପିଲାମାନେ କୁହାଯାଇଅଛି, ଯେ ନିଶ୍ଚିତ ବସ୍ତୁକୁ ତ୍ୟାଗ କରି ଅନିଶ୍ଚିତ ବସ୍ତୁରେ ମନ ବଳାଇଥାଏ, ତାର ନିଶ୍ଚିତ ବସ୍ତୁ ତ ହାତରୁ ଚାଲିଯାଏ ବା ନଷ୍ଟ ହୋଇଯାଏ, କିନ୍ତୁ ଅନିଶ୍ଚିତଟା ସବୁବେଳେ ଅନିଶ୍ଚିତ ହୋଇ ରହିଯାଏ। ଠିକ୍ ଅଛି ପିଲାମାନେ, ଆସ ଆମେ ଏହାର ଅଭ୍ୟାସକୁ କରିବା। ତ ପିଲାମାନେ, ସେ କହିଲା କ'ଣ ନା କଚ୍ଛପସ୍ୟ କିଏ କିଏ ବାନ୍ଧବା ଆସନ୍, ଅର୍ଥ କଇଁଛର କିଏ କିଏ ବନ୍ଧୁ ଥିଲେ। ମୂଷିକାଦୟ ବାନ୍ଧବା କଥମ ଉପାୟ ଅଚିନ୍ତ, ମାନେ କଥମ ଉପାୟ ଚିନ୍ତିତବନ୍ତଃ, କଦା ବ୍ୟାଧ ମୃଗମ ଅପଶ୍ୟତ। ଏଇଭଳି ଭାବରେ 1 ନମ୍ବରରେ ସଂକ୍ଷିପ୍ତ ଉତ୍ତର ଲିଖତ, 2 ନମ୍ବରରେ ଅତି ସଂକ୍ଷିପ୍ତ ଉତ୍ତର ଲିଖତ। ଆସ ଆମେ ୟାର ଉତ୍ତରକୁ ଦେଖିବା। ତ ସେ କହୁଛନ୍ତି କଚ୍ଛପସ୍ୟ କେ କେ ସଖାୟ ବା ବାନ୍ଧବା ଆସନ୍। ନା ପିଲାମାନେ, କୌଣସି ସେ କହୁଛି କ'ଣ ନା କଇଁଛର କେଉଁ କେଉଁ ସଖା ବା ବନ୍ଧୁ ଥିଲେ। ନା ତାହେଲେ କୌଣସି ଏକ ସରୋବରରେ ବାସ କରୁଥିବା କଇଁଛଟିର ମୂଷା, କୁଆ ମାନେ କାଉ ଆଉ ମୃଗ ତିନି ଜଣ ବନ୍ଧୁ ଥିଲେ। ମୂଷିକାଦୟ ବାନ୍ଧବାଃ କଥମ ଉପାୟ ଚିନ୍ତିତବନ୍ତ। ନା ମୂଷିକାଦୟ ଅର୍ଥ ମୂଷା, କୁଆ ଓ ଯେଉଁ ମୃଗ କାହିଁକି ବନ୍ଧୁଙ୍କ ପାଇଁ ଉପାୟ ଚିନ୍ତା କଲେ, ମାନେ ଯେଉଁ ତିନି ଜଣ ବନ୍ଧୁ ଥିଲେ ସେ କାହିଁକି ଉପାୟ ଚିନ୍ତା କଲେ? ନା ମୂଷା, କାଉ ଓ ମୃଗ ତିନି ବନ୍ଧୁ ବିପଦଗ୍ରସ୍ତ ମିତ୍ର କଇଁଛକୁ ବନ୍ଧନରୁ ମୁକ୍ତ କରିବା ପାଇଁ ଉପାୟ ଚିନ୍ତା କରୁଥିଲେ। କଦା ବ୍ୟାଧଃ ମୃଗମ ଅପଶ୍ୟତ୍। ନା ପିଲାମାନେ, କେତେବେଳେ ଶିକାରୀଟି ମୃଗକୁ ଦେଖିଲା? ନା ଭ୍ରମଣ ହେତୁ ତୃଷାର୍ତ ହୋଇ, ଅର୍ଥ ଶୋଷରେ ଯେତେବେଳେ ଶିକାରୀଟି ସରୋବରରୁ ପାଣି ପିଇଲା, ପାଣି ପିଇ ସାରିବା ପରେ, ପାଣି ପିଇ କହିଲା ଜଳପାନ କରିବା ସମୟରେ ମୃତ ପ୍ରାୟ ପଡ଼ି ରହିଥିବା ମୃଗଟିକୁ ସେ ଦେଖିଲା। ବ୍ୟାଧ କଥମ ବିଫଳ ଅଭବତ୍। ବ୍ୟାଧଟି କାହିଁକି ବିଫଳ ହେଲା? ନା ଶିକାରୀ ସରୋବର କୂଳରେ ମୃତପ୍ରାୟ ମୃଗଟିକୁ ଦେଖି କଇଁଛଟିକୁ ରଖିଦେଇ ମୃଗ ନିକଟକୁ ଯିବାବେଳେ ମୂଷା କଇଁଛର ବନ୍ଧନକୁ କାଟିଦେଲା। ଫଳରେ କଇଁଛ ପୋଖରୀ ଭିତରକୁ ଚାଲିଗଲା। ଫଳରେ ଶିକାରୀଟି ବିଫଳ ହେଲା। ପିଲାମାନେ, 2 ନମ୍ବର କ'ଣ କହିଲା ନା ଅତି ସଂକ୍ଷିପ୍ତ ଉତ୍ତରମ ଲିଖତ। ଦେଖ କ'ଣ କହିଲା ନା କଚ୍ଛପ ସ୍ଥଳମାର୍ଗେଣ କୁତ୍ର ଗଚ୍ଛତ୍। ନା କଚ୍ଛପ ସ୍ଥଳମାର୍ଗରେ କୁଆଡ଼େ ଗଲା? ନା କଚ୍ଛପ ସ୍ଥଳମାର୍ଗରେ ଅନ୍ୟ ସରୋବରକୁ ଯାଉଥିଲା। ବ୍ୟାଧ କଚ୍ଛପಂ କୁତ୍ର ସଂସ୍ଥାପ୍ୟ ଗୃହಂ ଗନ୍ତୁମ ଉଦ୍ୟତଃ। ନା ବ୍ୟାଧ କଇଁଛଟିକୁ ନିଜ କାନ୍ଧରେ ଉପରେ ରଖି ଘରକୁ ଯିବାକୁ ଉଦ୍ୟତ କଲା।
ଠିକ୍ ସେଇଭଳି ବ୍ୟାଧ କଥମ ତୁଷାର୍ଥ ଅଭବତ୍? ବ୍ୟାଧଟି କାହିଁକି ସୁଶୀଲା ହୋଇଥିଲା? ନା ଶିକାରୀଟି ବହୁ ସମୟ ଧରି ପରିଭ୍ରମଣ କରିବା କାରଣରୁ ତୃଷାର୍ଥ ହୋଇଥିଲା। କୌ ସତ୍ୱରौ ପଳାଇତौ? ନା ମୃଗ କାକୌ, ଅର୍ଥ କେଉଁ ଦୁଇ ଜଣ ପଳାଇଥିଲେ ଶୀଘ୍ର ଶୀଘ୍ର? ନା ମୃଗ କାଉ, ଅର୍ଥ ହରିଣ ଓ କାଉ, ସେମାନେ ଆସୁଥିବା ବ୍ୟାଧକୁ ଦେଖି ଶୀଘ୍ର ପଳାଇ ଯାଇଥିଲେ। ସେଭଳିଆ ବ୍ୟାଧ କୀଦୃଶସନ ଗୃହ ପ୍ରସ୍ଥିତ? ନା ବ୍ୟାଧ ମାନେ ଶିକାରୀଟି କେଉଁ ଭଳିଆ ଘରକୁ ଫେରିଲା? ନା ବ୍ୟାଧଟି ବା ଶିକାରୀଟି ନିରାଶ ହୋଇ ଘରକୁ ପ୍ରସ୍ଥାନ କଲେ। ତେଣୁ ପିଲାମାନେ, ଆମେ କ'ଣ ଜାଣିଲେ? ନା ବର୍ତ୍ତମାନ ଆମେ ଏହି ଭିଡ଼ିଓ ମାଧ୍ୟମରେ ତୁମର ସଂସ୍କୃତ ବହିରେ ଥିବା ତୃତୀୟ ଅନୁଚ୍ଛେଦଟିକୁ ଆମେ ପଢ଼ିଲେ। ପିଲାମାନେ, ତୁମେ ଜାଣିଥିବ ଇଣ୍ଟରନାଲ୍ ଆସେସମେଣ୍ଟ 1ରେ ଶିଶୁ ବା ସୁଶିଷ୍ୟ ଉପମନୁ, ଶିଶୁ ବାତ୍ସଲ୍ୟ ଓ ତିନୋଟି ଅନୁଚ୍ଛେଦ ଓ ତାପରେ ସ୍ତ୍ରୀ ପ୍ରତ୍ୟୟ ରହିଛି। ତ ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 1 ଅନୁଯାୟୀ ତୁମର ଏଠି ତିନିଟି ଅନୁଚ୍ଛେଦର ସମାପ୍ତି ଘଟିଲା। ତା ସହିତ ଶିଶୁ ବାତ୍ସଲ୍ୟ ମଧ୍ୟ ମୁଁ ପଢ଼େଇଥିଲି। ତ ୟା ପରବର୍ତ୍ତୀ ଭିଡ଼ିଓରେ ଆମେ ସୁଶିଷ୍ୟ ଉପମନୁ ବିଷୟଟିକୁ ନେଇ ଆସିବା। ଠିକ୍ ଅଛି ପିଲାମାନେ, ଏହି ଭିଡ଼ିଓଟି ଆଜି ପାଇଁ ତୁମ ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଆଜିର ଦିନଟି ତୁମ ପାଇଁ ଶୁଭମୟ, ମଙ୍ଗଳମୟ ହେଉ। ଧନ୍ୟବାଦ।